ବନାରସ ଆସିବେ ଆଉ ବନାରସୀ ପାନ ଖଣ୍ଡେ ଖାଇବେନି, ଇଏ କେମିତିକା କଥା? ହଁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ବନାରସରେ, ବାବା ବିଶ୍ୱନାଥଙ୍କ ମାଟିରେ। ଆଉ ଏଇ ହେଉଛି ବିଶ୍ୱନାଥ ମନ୍ଦିର ପାଖରେ ଥିବା ନନ୍ଦୀ ଚୌରାହାର ଗୋଟିଏ ପାନ ଦୋକାନ। ଓଡ଼ିଶାରେ ଆପଣ ବହୁତ ପାନ ଖାଇଥିବେ, ହେଲେ ଏ ପାନ ସେ ପାନ ନୁହେଁ ମ। ଏଠି ପାନ ଖାଇଲେ ଗୀତ ଗାଇବାକୁ ହେବ ମନ। ଖାଇକେ ପାନ ବନାରସ ବାଲା, ଖୁଲଯାଏ ବନ୍ଦ ଅକଲ କା ତାଲା। ମନର ତାଲା ଖୋଲୁ କି ନ ଖୋଲୁ, ଦର୍ଶକ ବନ୍ଧୁ, ପାନରେ ପଡୁଥିବା ଏ ରସାଳ ମସଲା ଗୁଡ଼ାକ ମନ କିଣିବେ ନିଶ୍ଚୟ। ଦେଖୁନାହାନ୍ତି କେମିତିକା ଖଣ୍ଡ ଖଣ୍ଡ ଯୋଡ଼ା ପାନପତ୍ରରେ ପରସା ଯାଉଛି ଭଳିକି ଭଳି 24 ପ୍ରକାରର ମସଲା। ପଡୁଛି ତ ପଡୁଛି, ହେଲେ ସରୁନି ଜମା। ଖଣ୍ଡ ଗୁଆ ସାଙ୍ଗକୁ ମିଠା ମିଠା ଗିଲା, ୱାହ କ୍ୟା ବାତ ବବୁଆ। ମସଲା ଏମିତି ବି କାଠିରୁ ଖସୁନି, ଦେଖୁ ଦେଖୁ ପାଟି ଲାଳେଇ ଗଲାଣି। ଉତ୍ତର ଭାରତରେ ବବୁଆ ଶବ୍ଦଟା ଭଳି ବନାରସର ପାନ ପାଇଁ କୌଣସି ଉପମା ଦେବାକୁ ଆମ ପାଖରେ ଶବ୍ଦ ନାହିଁ। ଆମେ ନିର୍ବାକ, ଚୁପଚାପ, ଠିକ୍ ଏଇ ପାନ ଭାଙ୍ଗୁଥିବା ଭାଇଙ୍କ ଭଳି। ଦେଖୁନାହାନ୍ତି, କାହାକୁ କିଛି କହୁନାହାନ୍ତି କି ମୁହଁ ଉଠେଇ ଚାହୁଁ ବି ନାହାନ୍ତି। ଯୋଡ଼ା ପାନକୁ ମନ ଦେଇଛନ୍ତି ବୋଲି ସେ ପୁରା ଚୁପଚାପ। ପାନ ଭଙ୍ଗା ସରିଲା ବେଳକୁ ସେପଟେ ଥିବା ଭାଇ ଜଣକ ଠୁଙ୍ଗା ଧରି ପାନ ପ୍ୟାକ୍ କରିବାକୁ ରେଡି। ଏଥର ପାନ ଖାଇବାକୁ ଲାଳଉଥିବା ଆମ ପାଟି ପ୍ରଶ୍ନଟିଏ ପଚାରିଲା।
ପାନ ବା।
महुआ का है, वो पान का है।
वो कौन सा महुआ का?
ମହୁଆ କା ପତ୍ତା। ଯା ହଉ, ଭାଇଙ୍କ ତୁଣ୍ଡ ଫିଟିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମହୁଲ ଗଛର ପତ୍ର। ମାନେ ଏଠି ପାନ ଖିଲ ବାନ୍ଧିବାକୁ ମହୁଲ ପତ୍ରକୁ ବ୍ୟବହାର କରାଯାଏ। ମାନେ ଆପଣ ଏମିତି କହିପାରନ୍ତି, ବନାରସୀ ପାନରେ ମହୁଲି ପତ୍ରିଆ ନିଶା। ସତରେ ଏ ପାନ ମନ କିଣିନେଲା। Bureau report, OTV.